ପଶ୍ଚିମ ଏସିଆରେ ବଢ଼ୁଥିବା ସାମରିକ ଉତ୍ତେଜନା ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନରେ ଶାସନ ପରିବର୍ତ୍ତନ ପାଇଁ ସ୍ପଷ୍ଟ ସଂକେତ ରଖିଛନ୍ତି। ଆମେରିକା ପ୍ରଶାସନ ବର୍ତ୍ତମାନ ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଗମ୍ଭୀରତାର ସହ ବିଚାର କରୁଛି। ତେବେ ଏହି କ୍ରମରେ ଆମେରିକାର ଶକ୍ତିଶାଳୀ ଯୁଦ୍ଧ ଜାହାଜଗୁଡ଼ିକ ମଧ୍ୟପ୍ରାଚ୍ୟର ହାଇ ଆଲର୍ଟରେ ରହିଛି ଏବଂ ଏହା ଏକ ସାମ୍ରାଜ୍ୟ ଯୁଦ୍ଧର ଆଶଙ୍କାକୁ ଦ୍ୱିଗୁଣିତ କରିଛି। ଆମେରିକା ନିଜର ଶକ୍ତିଶାଳୀ ବିମାନବାହୀ ଯୁଦ୍ଧପୋତ ଏବଂ ବିଧ୍ୱଂସକାରୀ ଯୁଦ୍ଧ ଜାହାଜଗୁଡ଼ିକୁ ପାରସ୍ୟ ଉପସାଗର ଅଞ୍ଚଳକୁ ପଠାଇବା ପରେ ସମଗ୍ର ପଶ୍ଚିମ ଏସିଆରେ ଅସ୍ଥିରତା ବଢ଼ିଛି। ରଣନୈତିକ ବିଶେଷଜ୍ଞ ଅନୁଯାୟୀ, ଏହା କେବଳ ଏକ ଚେତାବନୀ ନୁହେଁ, ବରଂ ଇରାନର ତେଲ ରପ୍ତାନି ଏବଂ ସାମରିକ ଗତିବିଧିକୁ ସମ୍ପୂର୍ଣ୍ଣ ରୂପେ ଅଟକାଇବା ପାଇଁ ଆମେରିକାର ଏକ ବଡ଼ ପ୍ରୟାସ। ଆମେରିକା ନୌସେନାର କେନ୍ଦ୍ରୀୟ କମାଣ୍ଡ ଏହି ଅଞ୍ଚଳରେ ନିଜର ପ୍ରସ୍ତୁତିକୁ ଅଧିକ ଜୋରଦାର କରିଛି। ରାଷ୍ଟ୍ରପତି ଟ୍ରମ୍ପଙ୍କ ଶାସନ ପରିବର୍ତ୍ତନ ବୟାନକୁ ଇରାନ ଏକ ମାନସିକ ଯୁଦ୍ଧ ବୋଲି ଅଭିହିତ କରିଛି। ତେବେ ତେହେରାନ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଯଦି ଆମେରିକା କୌଣସି ପ୍ରକାର ସାମରିକ ଦୁଃସାହସିକ କରେ, ତେବେ ଇରାନ ନିଜର କ୍ଷେପଣାସ୍ତ୍ର ଶକ୍ତି ପ୍ରୟୋଗ କରିବାକୁ ପଛାଇବ ନାହିଁ। ଅନ୍ୟପକ୍ଷରେ ଯୁଦ୍ଧ ଆଶଙ୍କାରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇବାର ସମ୍ଭାବନା ଦେଖାଦେଇଛି। Bureau report, Biraja news.